ନୟାଗଡ଼ ଜିଲ୍ଲା ନ୍ୟୁଜ୍।
ବହୁତ ଭଲ ପାଏ। ଫୁଟବଲ ଖେଳଟା ଭଲ ଖେଳ। ପୃଥିବୀର ସବୁଠାରୁ ଲୋକପ୍ରିୟ ଖେଳ ହେଉଛି ଫୁଟବଲ। ଆଉ ଫୁଟବଲ ଖେଳ ଯେଉଁ ଦେଢ଼ ଘଣ୍ଟା ଖେଳ, ସେଥିରେ ଶରୀର ସୁସ୍ଥ ରହିବ, ମାନସିକ ଶକ୍ତି ବଢ଼ିବ ଏବଂ ଖେଳର ଗୋଟେ ଚାର୍ମ ଅଛି। ଆଉ ଯେଉଁ ଖେଳଟା ଦିନ ଯାକ ଖେଳୁଛି, ମୁଁ ସେ ଖେଳ ସପକ୍ଷରେ ନୁହେଁ।
ଫୁଟବଲଟା ମାନେ କ'ଣ ପ୍ଲସ୍ ପଏଣ୍ଟ କ'ଣ ମାନେ?
ପ୍ଲସ୍ ପଏଣ୍ଟ ମାନେ ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ଗୋପାଳପୁର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏଠି 5000 ଲୋକ ଦେଖୁଛନ୍ତି। ଆପଣ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଖେଳ କରିବେ, ଲୋକ ଦେଖିବେନି।
ଆଉ ଗୋପାଳପୁର ଆସିଲେ କେମିତି ଲାଗିଲା ଆପଣଙ୍କୁ?
ଗୋପାଳପୁର ଦର୍ଶକ, ଗୋପାଳପୁର ଲୋକ ସବୁଠୁ ଭଲ ଏବଂ ସେମାନଙ୍କର ଯେଉଁ ଉତ୍ସାହ ଅଛି, ଗୋଟେ ଅନୁଷ୍ଠାନକୁ ଦୀର୍ଘ ବର୍ଷ ଧରି ବଞ୍ଚେଇ ରଖିଛନ୍ତି ଏବଂ ତାକୁ ପ୍ରତିବର୍ଷ ଆୟୋଜନ କରୁଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଏଇଭଳି ଅନୁଷ୍ଠାନ ବଞ୍ଚେଇ ରଖନ୍ତୁ।
ସାର୍, ଦରଦାମ ଉପରେ କ'ଣ କହିବେ? ସରକାର ଆସିଲେ ଏବେ ବର୍ତ୍ତମାନ ଉଚ୍ଚ ଦର ରହିଛି।
ଦରଦାମ ଭାରତବର୍ଷ ଯେତେ ରାଜ୍ୟ ଅଛି, ଓଡ଼ିଶାରେ ଦରଦାମ ସବୁଠୁ ବେଶୀ ଅଧିକା। କାହିଁକିନା ଡବଲ ଇଞ୍ଜିନ୍ ସରକାର ନୂଆ ନୂଆ ଆସିଛନ୍ତି ତ, ତେଣୁ ନୂଆ ନୂଆ ଯେତେ ପାରିବେ ଶୋଷି ନେବେ। ଦୁଇଟା ନଳରେ ଶୋଷୁଛନ୍ତି। ଗୋଟେ ପଟେ କ'ଣ 5000 5000 ଦେଉଛନ୍ତି, ଆରପଟେ ଗୋଟେ ଗୋଟେ ପରିବାରରୁ 10,000, 15,000, 20,000 ମାସକୁ ନେଉଛନ୍ତି। ତେଣୁ ଗୋଟେ ନଳରେ ଶୋଷିବା ଆଉ ଯୋଡ଼େ ନଳରେ ଶୋଷିବା ଭିତରେ ଯେଉଁ ତଫାତଟା, ସେଇଭଳିଆ ଦରଦାମ ବଢ଼େଇକି ଶୋଷୁଛନ୍ତି। ଆଉ କ'ଣ, ଡବଲ ଇଞ୍ଜିନ୍ ସରକାର, ଡବଲ ନଳ, ଡବଲ ଶୋଷଣ, ଆଉ ଲୋକଙ୍କୁ ଡବଲ କଷଣ।
ସରକାରଙ୍କର ପୂର୍ବ ଯୋଜନା ଗୁଡ଼ାକୁ ପୁଣି କଲର କରାଯାଉଛି, ଏଇଟା କ'ଣ, ସେ ବିଷୟରେ କ'ଣ କହିବେ ଆପଣ?
ମୋତେ ଲାଗୁଛି ସେ ଗଛପତ୍ର ବି କଲର କରିଦିଅନ୍ତୁ ଏଥର।
ସାର୍, ରଣପୁରର ସ୍ଥିତି କ'ଣ?
ଆରେ ବାବୁ, ରଣପୁରରେ ଟିକେ ଆଉ ଆଗାମୀ ଦିନ ଦଳ ମଜବୁତ ହେବ।
ରୁଦ୍ରପ୍ରସାଦ ମହାପାତ୍ର, ସମ୍ପାଦକ, ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ରାଜ୍ୟସ୍ତରୀୟ ଗୋପାଳପୁର କପ୍ ଟୁର୍ନାମେଣ୍ଟ କମିଟି।
ଟୋଟାଲ କାର୍ଯ୍ୟକ୍ରମଟା?
କାର୍ଯ୍ୟକ୍ରମ ଆଜ୍ଞା, ମହାବୀର ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ 7 ଦିନ ଧରି ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ରାଜ୍ୟସ୍ତରୀୟ ଗୋପାଳପୁର କପ୍ ଫୁଟବଲ ଆୟୋଜନ ହୋଇଥିଲା। ଏଥିରେ ଓଡ଼ିଶାର ବଛା ବଛା ଆଠଟି ଦଳ ଭାଗ ନେଇଥିଲେ। ପ୍ରଥମ ଦିନରେ ଟାଙ୍ଗି ଏବଂ ସର୍ଦ୍ଧାପୁର ଭିତରେ ଥିଲା ମ୍ୟାଚ୍ ଥିଲା। ସର୍ଦ୍ଧାପୁର ଟାଙ୍ଗିକୁ ପରାସ୍ତ କରି ସେମିଫାଇନାଲକୁ ଉନ୍ନୀତ ହୋଇଥିଲା ଏବଂ ଲିଗ୍ ପର୍ଯ୍ୟାୟର ଶେଷ ଦିନରେ ବିବିଜି କ୍ଲବ କୁମ୍ବିଲ ଏବଂ ଗୋପାଳପୁର ମହାବୀର ସ୍ପୋର୍ଟସ ଆସୋସିଏସନ୍ ଗୋପାଳପୁର ସହିତ ଭେଟିଥିଲା ଏବଂ ସେ ବିବିଜି କ୍ଲବ ବିଜୟ ଲାଭ କରି ସେମିଫାଇନାଲକୁ ଆସିଥିଲା। ସେମିଫାଇନାଲରେ ବିବି ସର୍ଦ୍ଧାପୁର ଏବଂ ନୟାଗଡ଼ ମଧ୍ୟରେ, ଏଇ ପ୍ରକାଶ ଇଲେଭେନ୍ ନୟାଗଡ଼ ମଧ୍ୟରେ ଖେଳ ହୋଇଥିଲା। ସେମିଫାଇନାଲରେ ମଧ୍ୟ ନୟାଗଡ଼କୁ ପରାସ୍ତ କରି ଫାଇନାଲକୁ ଉନ୍ନୀତ ହୋଇଥିଲା ସର୍ଦ୍ଧାପୁର ସ୍ପୋର୍ଟସ ଆସୋସିଏସନ୍ ସର୍ଦ୍ଧାପୁର। ବିବିଜି କ୍ଲବ ଖୋର୍ଦ୍ଧା ତାର ପ୍ରତିଦ୍ୱନ୍ଦ୍ୱୀ ମହାବୀର ସ୍ପୋର୍ଟିଂ କୁହୁଡ଼ିକୁ ପରାସ୍ତ କରି ଫାଇନାଲକୁ ଆସିଥିଲା ଏବଂ ଆଜି 4-0 ଗୋଲରେ ବିଜୟ ଲାଭ କଲା ଏବଂ ଏ ବର୍ଷର ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ରାଜ୍ୟସ୍ତରୀୟ ଗୋପାଳପୁର କପ୍ର ଚାମ୍ପିୟନ ଆଖ୍ୟା ଲାଭ କଲା।
କାର୍ଯ୍ୟକ୍ରମ।
ଆଜି ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋପାଳପୁରର ଶେଷ ଦିବସରେ ବହୁ ଖେଳାଳି ପ୍ରେମୀ ଲୋକ, ଫୁଟବଲ ପ୍ରେମୀ, ଗୋପାଳପୁରର ବହୁ ଯୁବକ, ଗୁରୁଜନମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଖେଳକୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ, ଗୋପାଳପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଫୁଟବଲ ଖେଳାଳିମାନେ ମଧ୍ୟ ଆଜି ଦୁଇଟି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଚମ୍ପିଆନ ହେଇଛନ୍ତି, ବିଜୟ ଲାଭ କରିଛନ୍ତି ସର୍ଦ୍ଧାପୁର ଟିମ୍ ଏବଂ ରନରସିପ୍ ନେଉଛନ୍ତି ଖୋର୍ଦ୍ଧା ଟିମ୍। ତେଣୁ ଓଡ଼ିଶା ରାଜ୍ୟର ଆଜି ଖେଳ ଗୋପାଳପୁରରେ ବହୁତ ଦିନ ଧରି ଚାଲିଛି। ଏକ ସ୍ମାରକୀ ନିଆରା ଫୁଟବଲ ଖେଳ। ଆଜି ଗୋଟିଏ ନିଆରା କ୍ରିକେଟ ଖେଳ ଦେଖିଲୁ ପ୍ରଭାପୁରରେ। ଇଣ୍ଟରନ୍ୟାସନାଲ ଭଳିଆ କ୍ରିକେଟ ଖେଳ ହେଇଛି, ଜାତୀୟ କ୍ରିକେଟ ଖେଳ ପରି। ବାରବାଟୀ ଷ୍ଟାଡ଼ିୟମଠୁ ଅଧିକା ମୋତେ ଲାଗୁଛି। ଏତେ ସୁନ୍ଦର ଭାବରେ ସେମାନେ କରିଛନ୍ତି। ତେଣୁ ଆଜି ସେହିପରି ଗୋପାଳପୁରର ପିଲାମାନେ, ଆମର ନୀଲୁ ଆଉ କୃଷ୍ଣା, ଏମାନେ ସ୍ମାରକୀ ଉଦ୍ଦେଶ୍ୟରେ ଯେଉଁ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଶୃଙ୍ଖଳିତ ଭାବରେ ଖେଳ ସାରିଥିବାରୁ ଖେଳର ସମସ୍ତ ମ୍ୟାନେଜମେଣ୍ଟର ଯେଉଁମାନେ ମ୍ୟାନେଜମେଣ୍ଟ, ଅଧିନାୟକ, ଖେଳର ସମସ୍ତ ଖେଳାଳିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି।
ଶ୍ରୀ ନାରାୟଣ ମହାପାତ୍ର, ନାରାୟଣ ମହାପାତ୍ର, ରିଟାୟାର୍ଡ଼ ଖାଉଟି କମିଶନ, ଡିଷ୍ଟ୍ରିକ୍ଟ ଖାଉଟି କମିଶନ, ନୟାଗଡ଼, ପୁରୀ। ତ ଆଜି ମୁଁ ଏଠି ଫାଇନାଲ୍ ମ୍ୟାଚ୍ ବ୍ୟୋମକେଶ ଆଉ ପ୍ରଫୁଲ୍ଲ, ଏ ଫାଇନାଲ୍ ମ୍ୟାଚ୍ରେ ପ୍ରଥମ ଦିନ ଉଦ୍ଘାଟନ ଉତ୍ସବରେ ଆସିଥିଲି। ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ। ଫାଇନାଲ୍ ଟଚ୍ ଦେବାକୁ ଏଠି ଆସି ପହଞ୍ଚିବା ପରେ ଦେଖିଲି ଗୋପାଳପୁର ଲୋକମାନଙ୍କର ଏଇ ଆୟୋଜକ ଏ ମିଲୁ ଆଦି ସମସ୍ତେ ମାନେ ସୁନ୍ଦର ଭାବରେ ସେ ବ୍ୟୋମକେଶ ଆଉ ପ୍ରଫୁଲ୍ଲ ଅବୟସରେ ତାଙ୍କର ଦେହାନ୍ତ ହେଇଥିଲା, ତାର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏଇଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ଜରିଆରେ ବହୁ ଦିନ ଧରି ଏ ଟୁର୍ଣ୍ଣାମେଣ୍ଟକୁ ଜାରି ରଖିଛନ୍ତି। ଏହା ଏକ କଷ୍ଟସାଧ୍ୟ। ନିଶ୍ଚିତ ଭାବରେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଏତେ କଷ୍ଟ ହେଲେ ମଧ୍ୟ ଆଜି ସେଇ ମହାନ ଆତ୍ମାଙ୍କର ସ୍ମୃତିଚାରଣ ନିମନ୍ତେ ଏ ଯେଉଁ ଅନୁଷ୍ଠାନ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ପରିଶେଷରେ
ଆମ ପାଖରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର କ୍ରୀଡ଼ା ଇତିହାସର ଦ୍ରୋଣାଚାର୍ଯ୍ୟ, ଏ ଅନୁଷ୍ଠାନ ସହିତ ଯୁବକ ସମୟରୁ ଆଜି।
ପ୍ରଫୁଲ୍ଲ
ଆପଣ ପରିଚୟ?
ମୁଁ ହେଉଛି ବିଭୂତିଭୂଷଣ ମହାପାତ୍ର, ନୀଲୁ ଭାଇ ବୋଲି ସମସ୍ତେ ଜାଣନ୍ତି ଗୋପାଳପୁରରେ। ପ୍ରଫୁଲ୍ଲ ବ୍ୟୋମକେଶ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ 12ତମ 2024 ଗୋପାଳପୁର ମହାବୀର ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆରମ୍ଭ ଉଦ୍ଘାଟନ ହେଇଥିଲା 8 ତାରିଖରେ। ଆମ ପାଖରେ ଥିଲେ ଆଠଟି ଟିମ୍, ଶରଧାପୁର ଟାଙ୍ଗି, ତାପରେ ଥିଲେ ହେଉଛି ନୟାଗଡ଼ ରଣପୁର, ତାପରେ ଖେଳିଥିଲେ ଖୋର୍ଦ୍ଧା କୁହୁଡ଼ି, ତାପରେ ବିବିଜି କୁମ୍ବିଲୋ ଗୋପାଳପୁର। ଆଠଟି ଟିମ୍ ମଧ୍ୟରେ ଖେଳ ହେଇଥିଲା। ଯାହା ବି ହଉ, ଇଏ ତ ଗୋଟେ ସ୍ମୃତି ଉଦ୍ଦେଶ୍ୟରେ ଆମେ ତାର ପାଳନ କରିଛୁ। ଏବେ 12ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଛୁ। ସମସ୍ତଙ୍କର ସହଯୋଗ, ଗୋପାଳପୁରବାସୀଙ୍କର, ଗୋପାଳପୁର ପଞ୍ଚାୟତବାସୀଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହେଇଛି। ଯାହା ସବୁ ଉଦଯାପିତ ଉତ୍ସବରେ ଆମର ମାନ୍ୟବର ହେଉଛି ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଥିଲେ। ବକ୍ତା ହିସାବରେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତଥା ଓଡ଼ିଶାର ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କର ପ୍ରେସିଡେଣ୍ଟ ଡକ୍ଟର ଦେବାଶିଷ ପଟ୍ଟନାୟକ, ଆମର ପୂର୍ବତନ MLA ତଥା ଆମର ହେଉଛି ସତ୍ୟନାରାୟଣ ପ୍ରଧାନ ବି ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗ ସହାନୁଭୂତି ଯୋଗୁଁ ଆଜି ଆମେ ଟୁର୍ଣ୍ଣାମେଣ୍ଟ କରିପାରିଛୁ। ଆଗକୁ ବି କରିବା ପାଇଁ ଚେଷ୍ଟା କରୁଛୁ, କରିବୁ ବି ଆଗକୁ। ଏ ଟୁର୍ଣ୍ଣାମେଣ୍ଟ ବନ୍ଦ ହେବ ନାହିଁ। ଯେହେତୁ ବାବାଙ୍କର ଆଉ ଭାଇଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ କରିଛୁ, 12ତମରେ ପହଞ୍ଚିଛୁ। ଯଦି ଗୋପାଳପୁରବାସୀଙ୍କର ସହଯୋଗ ସହାନୁଭୂତି ଅଛି, ଆମେ ନିଶ୍ଚିତ ଆଗକୁ କରିବୁ।